ଆଜ୍ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନର 22ତମ କିସ୍ତି ଟଙ୍କା ପଠେଇ ସାରିଲେନ। କାଲ୍ ଭିତରେ ସମସ୍ତଙ୍କର ପଇସା ଖାତା ମାନକେ ପଡ଼ିଯିବା। ଆସୁନ୍ ଚେକ୍ କର୍ମା କେନ୍ତା କେନ୍ତା କରି ପଇସା ପଡ଼ କାହାରଟା ଆସୁଛେ, କାହାରଟା ନାଇଁ ଆସିପାର ଯେ। ଗୁଗୁଲ୍ ସର୍ଚ୍ଚ ବାର୍ରେ ପିଏମ୍ କିଷାନ ଲେଖୁନ୍ ଆଉ ସର୍ଚ୍ଚ କରୁନ୍। ତାରପର ପିଏମ୍ ଇଭେଣ୍ଟକେ ଟଚ୍ କରୁନ୍। ଦେଖୁନ୍, ଅପକମିଂ ଇଭେଣ୍ଟ ଲେଖା ହେଇଛି। ତାରପରେ ତଲକେ ସ୍କ୍ରୋଲ୍ କରୁନ୍। ଏଟା ଘଣ୍ଟେ ଆଗରୁ ଚେକ୍ କରିଥିଲି, ଯେନ୍ଟାକି ବତଉଛି ଟାଇମ୍ ଅଧିକା ବତଉଛେ। ଏହା ବର୍ତ୍ତମାନ ଟାଇମ୍ ହେଇଗଲାନ 4:56। ଆଉ ମାତ୍ର 6 ମିନିଟ୍ ପରେ ଆସାମର ଗୁଆହାଟୀନୁ ହିତାଧିକାରୀମାନଙ୍କର ଖାତାକେ ବଟନ୍ ଦବେଇକରି ଟ୍ରାନ୍ସଫର୍ କରିବେ 22 ନମ୍ବର କିସ୍ତି ପିଏମ୍ କିଷାନର ଟଙ୍କା, ଯେନ୍ଟାକି ଧଡ଼ାଧଡ଼ ଧଡ଼ାଧଡ଼ ସବୁ ହିତାଧିକାରୀମାନଙ୍କର ଖାତାକେ ପଡ଼ବାର୍ ଆରମ୍ଭ ହେଇଯିବା। କେନ୍ମାନଙ୍କର ନାଁ କଟିଛି, କେନ୍ମାନଙ୍କର ନାଁ ଅଛି, ସେଟା ମାନେ ଚେକ୍ କରବାର୍ ଲାଗି ଭିଡ଼ିଓ ତି ବନେଇ ରହୁନ୍। ଆର୍ ଭିଡ଼ିଓରେ ଯଦି ନୂଆ କରି ଆଇଛନ୍ ବୋଇଲେ ଆମର ଚ୍ୟାନେଲ୍ ସାଥୀ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ବେଲ୍ ଆଇକନ୍କେ ଦବେଇକିରି ଅଲ୍ ନୋଟିଫିକେସନ୍କେ ଦବେଇନୁନ୍, ଯେନ୍ଟାକି ଆମେ ଯେନ୍ ଭିଡ଼ିଓ ମାନେ ଛାଡ଼ମୁ ଆପଣଙ୍କର ନିକେ ଫାଷ୍ଟ ପହଞ୍ଚିବା। ଆସୁନ୍, କେନ୍ତା କରି ଆପଣମାନଙ୍କର ନାଁ ଅଛି ନା କଟିଛି ଚେକ୍ କରିବେ। ଏ ସ୍କ୍ରିନ୍ ରେକର୍ଡ଼ ମାଧ୍ୟମରେ ଆପଣଙ୍କୁ ମୁଇଁ କହୁଛେଁ। ପହେଲା ଗୁଗୁଲ୍ ସର୍ଚ୍ଚ ବାର୍କେ ଯାଉନ୍, ପିଏମ୍ କିଷାନ ଲେଖୁନ୍। ତାର ପହେଲା ଯେନ୍ ଲିଙ୍କ୍ ଆସିଛି ତାହାକେ ଟଚ୍ କରୁନ୍। ତାରପରେ ଗୋଟେ ଅପସନ୍ ଆସିଯିବା। ଅପସନ୍ ପରେ ବେନିଫିସିଆରୀ ଲିଷ୍ଟକେ ସିଲେକ୍ଟ କରିବେ। ତାରପରେ ଆସିଯିବା ବେନିଫିସିଆରୀ ଲିଷ୍ଟର ପହେଲା ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କଲା ପରେ ତାପରେ ଡିଷ୍ଟ୍ରିକ୍ଟ ଦେବେ। ନିଜର ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ନିଜର ବ୍ଲକ୍ ଦେବେ। ବ୍ଲକ୍ ସିଲେକ୍ଟ କରି ସାରିଲା ପରେ ନିଜର ଭିଲେଜ୍ ସିଲେକ୍ଟ କରିବେ। ଟିକେ ଟାଇମ୍ ଲାଗ୍ବା ନୁରବାର୍କେ। ଆଲଫାବେଟିକାଲ ହିସାବେ ଥିସି ତ ସେଥିଲାଗି ଟିକେ ନୁରବାର୍ ଟାଇମ୍ ଲାଗ୍ସି। ଆଉ ହେତେ ବି ଟାଇମ୍ ନାଇଁ ଲାଗେ, ଟିକେ ସହଜରେ ହିଁ ଆସେ, ଆଲଫାବେଟିକାଲ ଥିସି ବୋଲିକିରି। ସିଲେକ୍ଟ କରି ସାରିଲା ପରେ ଗେଟ୍ ରିପୋର୍ଟକେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟ କ୍ଲିକ୍ କଲା ପରେ ପୁରା ଆପଣଙ୍କର ଗାଁର ବା ପଞ୍ଚାୟତର ପୁରା ଲିଷ୍ଟ ପଲେଇ ଆସି। ପ୍ରାୟତଃ ଗାଁର ଥିସି, ଗାଁର ଯେତେ ଜଣ ବି ହିତାଧିକାରୀ ଥିସନ୍ ସବଙ୍କର ଲିଷ୍ଟ ପଲେଇ ଆସି ଏନ୍ତା। ତାପରେ ସ୍କ୍ରୋଲ୍ କରି କରି ଆପଣ ନିଜର ନାଁକେ ଦେଖିପାରିବେ। ଏଇ ଲିଷ୍ଟରେ ଯାହାର ନାଁ ଥିବା ସେ ହିଁ 22 ନମ୍ବର କିସ୍ତିର ପଇସାଟା ପାଇପାରବା ପିଏମ୍ କିଷାନର। ଆର୍ ଯାହାର ନାଁଟା ନାଇଁ ଥିବା ସେ ପାଇନିପାରେ। ଗୋଟେ ଗୋଟେ ପେଜ୍ରେ କମ୍ ସେ କମ୍ 30-40ଟା ନାଁ ଥିସି। ବାକି ନାଁ ଦେଖବାର୍ ଲାଗି ତାର୍ ସ୍କ୍ରୋଲ୍ କରିକି ତଲକେ ଯିବେ, ନମ୍ବରିଂ ଦିଆଯାଇଛି 1, 2, 3, 4 କରି ଏନ୍ତା 10, 11 ଯାକ ଥିସି। ସେନ୍ତା ହିସାବେ ଚେକ୍ କରିବେ ଆର୍ ନିଜର ନିଜର ନାଁ ଦେଖିବେ। ଯଦି ନାଁ ଅଛେ ମିଲବା, ଯଦି ନାଁ ନାଇନ ଏଥର କିସ୍ତିଟା ନାଇଁ ପାନ୍। ଆର୍ କାଣା ପ୍ରୋବ୍ଲେମ୍ ହେଇଛେ ଆପଣ ପଞ୍ଚାୟତ ନିକେ ବି ଲିଷ୍ଟ ପଲେଇ ଆସିଲାନ, ଯାଇକରି ବୁଝିପାରବେ ସରପଞ୍ଚ ଆଜ୍ଞା କର୍ନ। ଆଉ ଏନ୍ତା ହିସାବେ ଚେକ୍ କରୁନ୍ ଆର୍ ଆପଣଙ୍କରଟା ଆସିଛେ କି ନାଇଁ ଆସେ ଆପଣ ଜାନୁନ୍।